ଦିନ ଦୁଇ ପ୍ରହରେ ମହିଳାଙ୍କ ବେକରୁ ଝାମ୍ପିନେଲେ ସୁନା ଚେନ୍। ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତ କାପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାପୁର ଗାଁର ପଣ୍ଡାସାହି ଛକରେ ଅନେକ ବର୍ଷ ହେବ ସ୍ନେହମୟୀ ପଣ୍ଡା ଲେଡିଜ୍ କର୍ଣ୍ଣର ଦୋକାନ କରି ବ୍ୟବସାୟ କରୁଥିଲେ। ହେଲେ ହଠାତ୍ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ବାଇକ୍ରେ ଆସି ଡ଼ଭ୍ ସାମ୍ପୋ ମାଗିଥିଲେ। ସ୍ନେହମୟୀ ତାଙ୍କୁ ସାମ୍ପୋ ଦେବା ସମୟରେ ଦୁର୍ବୃତ୍ତମାନେ ସ୍ନେହମୟୀଙ୍କ ବେକରେ ପଡ଼ିଥିବା 18 ଗ୍ରାମର ସୁନା ଚେନ୍କୁ ଝାମ୍ପି ନେଇ ମୋଟର ସାଇକେଲରେ ପଳାଇଥିଲେ।
ଦୁଇ ଜଣ, ଗୋଟେ ମୋଟା ହେଇ ଲୋକଟେ ଆଉ ଗୋଟେ ପତଳା ହେଇ ଲୋକଟେ। ପତଳା ହେଇ ଲୋକଟି ହେଲମେଟ୍ ପିନ୍ଧିଛନ୍ତି ଆଉ ମୋଟା ହେଇ ଲୋକଟି ଯିଏ ପଛରେ ବସିଥିଲେ, ସିଏ ଜଷ୍ଟ ଓହ୍ଲେଇ ପଡ଼ିଲେ ସେଇଠି ଗେଟ୍ ପାଖରେ। ଓହ୍ଲେଇ ପଡ଼ିକିରି ସେ ମୋତେ ମାଗିଲେ ଯେ ଗୋଟେ ସାମ୍ପୋ ଦିଅନ୍ତୁ ଡୋଭ୍ର 5 ଟଙ୍କିଆ। ମୁଁ ତାଙ୍କୁ କହିଲି, 5 ଟଙ୍କିଆ ଅଛି କି ନାହିଁ ଦେଖେ ଟିକେ। ମୁଁ ସେଇଠୁ ସାମ୍ପୋଟା ଆଣିକିରି ଦେଖିଲି ଗେଟ୍ ପାଖରେ। ଦେଖିଲା ବେଳକୁ ତା ଦେହରେ ଲେଖା ହେଇଛି। ଜଷ୍ଟ ଦେଖୁଛି, ସିଏ ମୋ ବେକରୁ ଚେନ୍ଟାକୁ ଟାଣିକିରି ନେଇଗଲେ। ନେଇକି ଦୌଡ଼ିକିରି ଗାଡ଼ିରେ ବସି ପଳେଇଲେ।
ତେବେ ସ୍ନେହମୟୀ ସ୍ଥାନୀୟ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ହେଲେ ସ୍ଥାନୀୟ ଲୋକ ଆସିବା ବେଳକୁ ଦୁର୍ବୃତ୍ତମାନେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ।
କାଲି 11ଟା 11:30 ସୁଦ୍ଧା ତାଙ୍କର ଚେନ୍ଟାକୁ ଟାଣି ନେଇଯାଇଛନ୍ତି। ସେ ଦୁଇ ଜଣ ଲୋକ ଆସିକି ଏଠୁ ଟାଣି ନେଇଯାଇଛନ୍ତି। ଆମେ ଫୁଟେଜ ଯାହା ଦେଖିଥିଲୁ, ସେ ପ୍ରାୟ ଏତେ କ୍ଲାରିଟି ଆସୁନଥିଲା, କିନ୍ତୁ ପାଖାପାଖି ଅଞ୍ଚଳରେ ବି କେସ୍ରେ ସେଇ ସେମ୍ ଲୋକ ବୋଲି ଜଣାପଡ଼ୁଛି।
ତେବେ ଏ ସମ୍ପର୍କରେ ସ୍ନେହମୟୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି। ସଦର ପୁଲିସ ଘଟଣାର ତଦନ୍ତ କରି ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି।
ଏଇଟା ଆଉ ଥରେ ହେଇଥିଲା। ମୁଁ ଆଜି ଜାଣିବାକୁ ପାଇଲି ଯେ ସେମ୍ ଇନସିଡେଣ୍ଟ ହେଇଛି ତରଡ଼ାପଡ଼ାରେ, ନଭେମ୍ବର ମାସରେ ହେଇଛି, ଯେଉଁଟାକି ସେମ୍ ଲୋକ ଆଉ ସେମ୍ ତାଙ୍କର ଗାଡ଼ି ବି ଯେଉଁଟା ଅଛି, ସେଇଟା ଗାଡ଼ି ବି ସେମ୍ ଅଛି, ଆଉ ପୋଷାକ ବେଶ ଆଉ ଟୋପି ପିନ୍ଧିବା ଷ୍ଟାଇଲ୍ ହେଉଛି ସେମ୍। ଆଉ ସେଇଟା ତାର ବି ଫୁଟେଜ୍ ଆମ ପାଖରେ ଅଛି, ସେଇଟା ଅଲରେଡ଼ି ଆମେ କଲେକ୍ଟ କରିସାରିଲୁଣି।
ତେବେ ଦିନ ଦୁଇ ପ୍ରହରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଦେଖାଦେଇଛି। ଅଞ୍ଚଳରେ ଚୋରଙ୍କ ଉପଦ୍ରବ ବଢ଼ିଯାଉଛି, ଯେଉଁଥିପାଇଁ ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ଅଧରେ ଚୋରି ହେଉଥିଲା, କିନ୍ତୁ ଏବେ ଦିନ ବେଳା ବି ଘରେ ପଶି ଚୋରି କରୁଛନ୍ତି ଚୋରମାନେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।